ଗୁଡ୍ ମର୍ଣ୍ଣିଂ, ବସ। ପିଲାମାନେ, ଆଜି ହେଉଛି ତୁମମାନଙ୍କର ଷଷ୍ଠ ଶ୍ରେଣୀର ପ୍ରଥମ କ୍ଲାସ। ପିଲାମାନେ, ଖରା ଛୁଟି ଭଲରେ କଟିଲା ତ? ଆରେ, ଷଷ୍ଠ ଶ୍ରେଣୀରେ ଏଇ ଛୋଟ ପିଲାଟି କିଏ?
ସାର୍, ତମେ ଜାଣିନ କି? ଇଏ ମୋ ଭଉଣୀ। ମୁଁ ଆଇଲା ବେଳେ ଇଏ କାନ୍ଦିଲା ବୋଲି ମୋ ମା ମୋ ହାତରେ ପଠେଇଦେଲା।
ହଉ, ବସ ବସ ବସ। ଆଚ୍ଛା ପିଲାଏ, ମୁଁ ତୁମକୁ ବହୁତ ଥର କହିଛି, ଜୀବନର ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ ଚାରୋଟି ଜିନିଷ ମାନିବାକୁ ହେବ। ପ୍ରଥମତଃ ହେଲା ସମୟାନୁବର୍ତ୍ତିତା, ଦ୍ୱିତୀୟରେ ଶୃଙ୍ଖଳା, ତୃତୀୟରେ ଦାୟିତ୍ୱବୋଧ, ଚତୁର୍ଥରେ ନିଷ୍ଠାପର ଭାବରେ ମନ ଦେଇ ପାଠ ପଢ଼ିବା। ପିଲାମାନେ, ତୁମ ଜୀବନର ଲକ୍ଷ୍ୟ ଜଣେ ଜଣେ କରି କୁହ। ସଚିନ, ତୁମ ଜୀବନର ଲକ୍ଷ୍ୟ କଣ?
ସାର୍, ମୁଁ ବଡ଼ ହେଲେ କ୍ରିକେଟର ହେବି।
ହଉ, ତୁମେ ବସ। ଶୁଭ।
ସାର୍, ମୁଁ ବଡ଼ ହେଲେ ଗୋଟେ ଡିଜେ ଗାଡ଼ି କିଣିବି।
ହଉ, ବସ। ଶୋଭା, ତୁମେ କୁହ।
ସାର୍, ମୁଁ ବଡ଼ ହେଲେ ମାଷ୍ଟର ଚାକିରି କରିବି।
ଆରେ ଏ ତ ବଢ଼ିଆ କଥା। ହଉ, ବସ ବସ ବସ। ତପନ, ତମେ କୁହ।
ସାର୍, ମୁଁ ବଡ଼ ହେଇ ଡକ୍ଟର ହେବି ଆଉ ଗରିବମାନଙ୍କର ମାଗଣାରେ ଚିକିତ୍ସା କରିବି।
ହଉ, ବସ। ବହୁତ ବଢ଼ିଆ ପିଲାମାନେ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ତ୍ୟାଗ, ସେବା ଆଉ ସାଧନା ନିହାତି ଆବଶ୍ୟକ। ବୁଝିପାରିଲ ପିଲାମାନେ? ବହି ଖୋଲ, ବହି ଖୋଲ।
ଲୋ, କୁଆଡ଼େ ଗଲୁ? ଆଁ ଲୋ ପୋଡ଼ା ମୁଇଁ, ଘରୁ ବାହାରିକି ଲୋ। ଡାକି ଡାକି ତଣ୍ଟି ପଡ଼ିଗଲାଣି, ମୋ ନିଶା କମିଲାଣି ତ ଡାକି ଡାକିକି। ଆଲୋ ଲୋ ପୋଡ଼ା ମୁଇଁ, ମଲା ମୁଇଁ।
ଏତେ ଚିଲଉଛ?
ଆଁ?
କଣ କହୁଛ କହୁନ?
କଣ ପାଇଁ ଚିଲଉଛି ଲୋ? ଜାଣିପାରୁନୁ କିଛି? ତତେ ଡାକି ଡାକି ମୋ ତଣ୍ଟି ଫାଟିଗଲାଣି ଲୋ। ଆଁ, ଦେ ଲୋ, ଦେ ଦେ, କେତେ ପଇସା ରଖିଛୁ ଦେ ଦେ, ମୁଁ ଯାଇ ପିଇ ଦେଇ ଆସେ, ମୋ ନିଶା କମିଗଲାଣି, ଜଲ୍ଦି ଦେ ଲୋ।
ଏ ବରେନ୍ଦ୍ର, ଦେ ସେ ଟେବୁଲ ନେଇ ଦେ।
ଶୁଣ ନା, ନମସ୍କାର ଶୁଣ।
ହଁ।
ଆଉ
ଏ ରଘୁଆ, କଣ ତୋ ଖବର? ଦେଖା ସାକ୍ଷାତ ନାହିଁ, ଯାଇଛୁ ଯେ ଯାଇଛୁ।
କଣ ଆଜ୍ଞା, ଆଉ ଦେଖା ସାକ୍ଷାତ, ଆପଣ ତ ସବୁ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ କଥା କହିଥିଲେ, ଆଉ ସେଇ କଥାଟା ମୋର ଏପର୍ଯ୍ୟନ୍ତ ଖିଆଲ ନାହିଁ।
ତୁ ଆଉ କହନା ସେ କଥା ମ। ଆରେ ତୁ ତ ସେବେଠୁ ମୁଁ କହୁଛି ପିଲା ଗୋଟେ ଠିକ କର, ପିଲା ଗୋଟେ ଠିକ କର। ତୁ 2 ମାସ ହେଲା ଯାଇଛୁ ଯେ ଯାଇଛୁ, ନା ପିଲା ନା ତୁ, କାହାର ବି ଦେଖା ଦର୍ଶନ ନାହିଁ।
ସନାଇ, ଏ ପୁଅ ବୁଝିଲ ନା କିଛି ଆଜ୍ଞା ସନାଇ, କିଛି ଅସୁବିଧା ନାହିଁ, ତାକୁ ମୁଁ ବୁଝେଇ ଦେଇଛି, ସବୁ କାମ କରିବ।
ଇଏ ତ ପୁଅ? ସବୁ କାମ ତାକୁ ବୁଝେଇ ଦେଇଛୁ, ପାରିବ ସବୁ?
ସବୁ କାମ ବୁଝେଇଛି ସନାଇ।
ବୁଝିଲା ରଘୁଆ?
ଆଜ୍ଞା।
ତୋ ଭଳିଆ ଅନେଇଲୁ, ତୋ ଭଳିଆ ବାପା ଯଦି ଏଇ ଦୁନିଆରେ ଆଉ ଦି ଚାରିଟା ବଢିଯିବେ, ମୁଁ ଏଇ ହୋଟେଲଟାକୁ ଫାଇଭ ଷ୍ଟାର ହୋଟେଲ କରିଦିଅନ୍ତି, ବୁଝିଲୁ ତ?
ଆଜ୍ଞା। ଆଜ୍ଞା ସନାଇ, ମୋ କଥାଟା ଟିକେ।
ହଁ ରଘୁଆ, ଏଇନେ ଏଇ 2000 ଟଙ୍କା ରଖ, ଏଇଟା ହଉଛି ଏଇ ମାସର।
ଆଜ୍ଞା।
ଭଲସେ ପଇସାଟା ଗଣିକି ରଖେ।
ସେ ସନା, ପୁଣି ସେଇ କଥା କହିଲା, ତମ ଉପରେ ଭରସା ନାହିଁ ନା ମୋର ଗଣି।
ତୋର ଖବର ବହୁତ ଭରସା ନା?
ଇଏ ସନା ନା, ପୁଅ ଲାଗିଲା ତମକୁ।
ହଁ, ସିଏ ରହିବ ଏଠି, କିଛି ଅସୁବିଧା ନାହିଁ।
ଯାଉ ସନା ନା, ମୁଁ ସେଠି ବାଜିକି ଯିବି ପୁଣି।
ହଁ, ତୁ ଯା, ତୁ ତ ପଇସା ପାଇଲୁ, ତୁ ତ ଯାହା କରୁଛୁ କର, ଯା।
ସନା ନା, ତୋର ଆଜିଠୁ ସବୁ କିଛି ବୁଝିଲୁ। ସନାଇ ଲାଗିଲା ତୋତେ, ସନାଇ ସବୁ କହିବୁ। ମୁଁ ଯାଉଛି, ହଁ।
ବାପା, ବାପା, ମୁଁ ଯିବି ବାପା, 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 ମୁଁ ଯିବି ବାପା, ମୁଁ ଏଠି ରହିବାକୁ ଚାହୁଁନି ବାପା, ମୁଁ ପଢିବି।
ଏ, ପାଠ ପଢିକି ନିହାଲି କରିବୁ ମୋର। ଏ, ଯା। ଶଳା କେହି ଗୋଟେ ଛୁଆ ବୁଝୁନାହାନ୍ତି।
ଉଠୁ, କେତେ କହୁଛୁ, ଉଠୁ ଉଠୁ। ଦେଖେ, ତୋ ବାପା ତ ଛାଡ଼ିଗଲା। ଯା, ଭଲ ଭଲ ପ୍ଲେଟ୍ ମାଜିବୁ, ଯା।
ମୁଁ ମାଜିବିନି।
ତୁ ମାଜିବୁନି ତ ବାପା ତ ଯିଏ ମାଜିବ, ତୁ ମାଜିବୁନି। ଯା ଯା, ଭଲ ଭଲ ମାଜିବୁ, ଯା ଚାଲ।
ନେଇକି ଆସିବ, ହେଲା?
ଠିକ୍ ଅଛି, ଠିକ୍ ଅଛି।
ବସନ୍ତୁ, ମୁଁ ଆପଣ ଅର୍ଡ଼ରଟା ନେଇ ଆସୁଛି।
Very good morning. Sit down. Roll number 1.
Present, sir.
Roll number 2.
Present, sir.
Roll number 3.
Yes, sir.
Roll number 4.
Yes, sir.
Roll number 5.
ଆସିନି sir.
Roll number 5.
ଆସିନି।
Roll number 6.
Yes sir.
Roll number 7.
Yes, sir.
Roll number 8.
Yes sir.
Roll number 9.
Yes, sir.
Roll number 10.
Yes, sir.
Roll number 11.
Yes, sir.
ପିଲାମାନେ, ତପନ 4-5 ଦିନ ହେଲା କାହିଁ ଆସିନି ଜାଣିଛ କି?
ସାର୍, ମୁଁ ସ୍କୁଲ ଗଲାବେଳେ ଦେଖିଲି ଯେ ତା ବାପା ତାକୁ ବାଡ଼ଉଥିଲେ, ସେ କାନ୍ଦୁଥିଲା।
ସାର୍, ଆପଣ ଜାଣିନାହାନ୍ତି, ସେ ସନାସ ଦୋକାନରେ କାମ କରୁଛି।
ହଉ ପିଲାମାନେ, ବହି ବାହାର କର। ତପନ, ଠିକ ଅଛ ତ? ଉଠ ଉଠ ଉଠ।
ସାର୍, ଆପଣ?
ତପନ, ତୁ କାହିଁ ସ୍କୁଲ ଯାଉନୁ?
ସାର୍, ମୁଁ ଆଉ ସ୍କୁଲ ଯାଇପାରିବିନି।
କାହିଁକି?
ସାର୍, ମୋ ବାପା।
ଏ ମାଇକିନା, ମତେ ହାତ ହଲେଇ କଥାବାର୍ତ୍ତା କଣ, ମୁଣ୍ଡ ଗରମ ହେଲାଣି, ମୋ ନିଶା କୁଆଡେ ଗଲା ସେ ବାଡିଟା କଣ ପିଟିକି ନାଇଁ ତ ପିଠିରୁ ଚମଡ଼ା ଉତାରି ଜାଣିଛୁ ମତେ?
ମାରୁନ, ମାର ମତେ, ମାରି ମାରି ମାରିଦେଲେ ବି ମୁଁ ଟଙ୍କାଟେ ପଇସା।
କଣ କହିଲୁ? କଣ କହିଲୁ ମାଇକିନା? କହିଲେ ତୋ ପୁଅ, ତୋର ଏକା ପୁଅ, ମୋ ପୁଅ ନୁହଁ। କଣ ହେଇଗଲା ମାଇକିନା?
ବୋଉକୁ ମାରନି।
ହାଳି ହାଳି ମାଇକିନା, କଣ ବେ? ତୋ ବୋଉକୁ ମାରିବିନି, ପୂଜା କରିବି ତୋ ବୋଉକୁ? ଗୋଟେ ବେଗ ଧରିକି ଚାଲିଆଇଲେ ଏଠି ପାଠ ପଢିବ। ଚାଲ ଚାଲ, ମୋ ସାର୍ ଆଜିରୁ ସେ ସୁନା ଦୋକାନରେ କାମ କରିବୁ। ଚାଲ, ତୁ ରହ, ଚାଲ ସୁନା ଦୋକାନରେ କାମ କରିବୁ, ମାସ 2000 ଟଙ୍କା ଦବ ତୋ ବାପ ମୋର। ଡକ୍ଟର ହବୁ କେଞ୍ଚିବୁ। ଚାଲ ବେ, ଚାଲ ଚାଲ, ସୁନା ଦୋକାନ ଚାଲ, ରହ ମାଇକିନା, ଚାଲ ଚାଲ।
ତପନ, ତୁ କାନ୍ଦନା, ଯାହା ହେଇଛି ମୁଁ ବୁଝିବି।
ଏଇ ତପନ, ସାର୍ ଆସୁଛନ୍ତି, ସାର୍ଙ୍କୁ ବସେଇ ଖାଇବା ବ୍ୟବସ୍ଥା କରୁନୁ। ଏଠି କ'ଣ ଏଠି? ହଟ୍, ଯା।
ରୁହନ୍ତୁ, ମୁଁ ଏଠି ଖାଇବା ପାଇଁ କି ବସିବା ପାଇଁ ଆସିନି।
ଆଉ?
ତପନ ଏଠି କ'ଣ କାମ କରୁଛି ମୁଁ ଦେଖିଲି।
ହଁ, କ'ଣ ହେଲା? ଅସୁବିଧା କ'ଣ ହେଲା କହୁନାହାନ୍ତି?
ଆପଣ କ'ଣ ଜାଣିନାହାନ୍ତି ଛୋଟ ପିଲାମାନଙ୍କୁ କାମ କରିବା ଏକ ଅପରାଧ ବୋଲି?
ଦେଖନ୍ତୁ ସାର୍, ସେ ଅପରାଧ ଫପରାଧ ସେଗୁଡ଼ା କିଛି ମୁଁ ଜାଣିନି। ମୋର ଗୋଟେ ପିଲା ଦରକାର ଥିଲା, ତା ବାପା 2000 ଟଙ୍କା ନେଇଛି, ତାକୁ ଏଇଠି ଛାଡ଼ିକି ଯାଇଛି। ଆପଣ ଜଣେ ସ୍କୁଲର ସାର୍ ବୋଲି ଆପଣଙ୍କୁ ମୁଁ ଯଥେଷ୍ଟ ସମ୍ମାନ ଦେଉଛି। ସମ୍ମାନ ରକ୍ଷା କରନ୍ତୁ। ଖାଇବାର ଅଛି ବସିକି ଆରାମସେ ଖାଆନ୍ତୁ ଆଉ ଏଠୁ ଯାଆନ୍ତୁ। କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ।
କ'ଣ ହେଲା? ମୁଁ ମୁଣ୍ଡ ପୁରେଇବିନି। ଆପଣ କ'ଣ ଜାଣିନାହାନ୍ତି ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର? ଏମିତି ଆଇନ ଅଛି, ଜେଲରେ ଯାଇ ଚକି ପେଶିବ। ମୁଁ ଏବେ ତପନକୁ ନେଇଯାଉଛି, ଦେଖିବି ତପନକୁ ଏଠି କିଏ ଅଟକେଇବ। ଚାଲ ତପନ।
ଆରେ ଓ ମାଷ୍ଟର, କୁଆଡ଼େ ନେଇଯାଉଛ ମୋ ପୁଅକୁ?
ତତେ ଲାଜ ଲାଗୁନି ତାକୁ ପୁଅ ବୋଲି କହୁଛୁ? ତପନ ଭଳି ଗୋଟେ ମେଧାବୀ ଛାତ୍ରକୁ କେଇଟା ଟଙ୍କା ଆଉ ମଦ ପାଇଁ ହୋଟେଲ ଆଣି କାମ କରାଉଛୁ। ଆଉ ରଘୁଆ, ତପନ ହେଉଛି ଦେଶର ଭବିଷ୍ୟତ।
ମାର ତମ ଦେଶ ଜାତିକି ମାର ବୋଲି। ଆରେ ତମେ ଦେହ ପଇସା ଦେଲ, ପଇସା ଦେବିରେ ମଦ ପିଇଦେ ମତେ କିଛି ବୁଝୁଛ ମୋ କଥା? ଆରେ ସେ ମୋ ପୁଅ, ମୁଁ ତାକୁ ସୁନା ଦୋକାନରେ କାମ କରେଇବି କି ମୋ ବିଲର କାମ କରିବି, ତମର କଣ ଅସୁବିଧା ହଉଛି? ତମେ ଯାଉନ ତମ ସ୍କୁଲରେ ପାଠ ପଢିବ, ବେକାରିଆ କଥା ଗୁଡ଼ା ଆସିକି କହୁଛ।
ହେ ରଘୁଆ, ଅନେଇଲୁ, ଇଏ ମାଷ୍ଟର ଯେମିତି କଥାବାର୍ତ୍ତା କରୁନି କି, ଯେମିତି ରାଜ୍ୟଟାକୁ ରାମ ରାଜ୍ୟ କରିଦବ।
ଦେଖ ରଘୁଆ, ବୁଝିବାକୁ ଚେଷ୍ଟା କର, ମଦ ପାଣି ଛାଡ଼, ଭଲ ମଣିଷଟେ ହଉ। ଯେପର୍ଯ୍ୟନ୍ତ ଭଲ ମଣିଷଟେ ନ ହେଇଛୁ, ତପନ ମୋ ସାଥିରେ ରହିଲା। ଚାଲ ତପନ।
କଣ ତପନ ତମ ସହିତ ରହିବ?
ମୋ ପୁଅକୁ ନେଇ କୁଆଡେ ଯାଉଛ ତମେ?
ଆରେ, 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 ଏମିତି କାଇଁ ହଉଛ?
ମାଷ୍ଟର, ରଘୁ।
ବାପା, ତମର କିଛି ହବନି ବାପା। ବାପା, ତମର କିଛି ହବନି ବାପା। ବାପା, ବାପା, ତମର କିଛି ହବନି ବାପା, ବ୍ୟସ୍ତ ହବନି, ମୁଁ ଅଛି ବାପା। କିଛି ହବନି ତମର ବାପା। ବାପା, ତମର କିଛି ହବନି ବାପା। ବାପା, ତମର କିଛି ହବନି।
ସାର୍, ମୋ ତପନ ଆଜିଠୁ ତମକୁ ଲାଗିଲା ସାର୍। ପାରିବ ଯଦି ଏଇ ଗରିବ ଲୋକଟିକୁ ଟିକେ କ୍ଷମା କରିଦେବେ ସାର୍।
ନା ରଘୁଆ, ତୁମେ ତୁମ ଭୁଲ ଲେଟ୍ରେ ବୁଝିପାରିଲ। ଆଜିଠାରୁ ଆମେ ସମସ୍ତେ ମିଶି ଶିଶୁ ଶ୍ରମିକକୁ ବିରୋଧ କରିବା।
ଆଜ୍ଞା ସାର୍।
ସାର୍, ଆପଣ ମୋତେ ବି କ୍ଷମା କରିଦିଅନ୍ତୁ। ମୁଁ ଆଜିଠାରୁ ଶପଥ କରୁଛି, ମୋ ହୋଟେଲରେ କୌଣସି ଛୋଟ ଛୁଆଙ୍କୁ କାମ କରିବିନି। ରଘୁଆ, ତୁ ତୋ ପୁଅକୁ ନେଇକି ଯା।
ହଁ ସନା ଭାଇ, ମତେ ବି କ୍ଷମା କରିଦବ ସନା ଭାଇ।
ଯା। ହସ୍ପିଟାଲ ଯାଇକି ତୁ ଆଗେ ତୋର ଇଏ କର, ଯା।
ହଁ ସନା ଭାଇ।
ରୋଲିଂ ହେଲା ତ? ଆସୁନୁ, ତମ ଜଣ ଆସ, ଜଲ୍ଦି ଆସ, ବର୍ଷା ହେଲା। ରେଡି ତ? ଛିଡ଼ା ହେଲା ତ? ସାଇଜ ସମସ୍ତ ମୁହଁ ଦେଖା।
ହଁ, କହ। ହଁ, କହ।
ହଁ, ନମସ୍କାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଭଲ ଲାଗିଥିବ ବୋଲି ମୁଁ କନଫର୍ମ ଏଇଟା। ଆଉ ଯାହା ବି ଲାଗିଛି ଆପଣ ସେଇଟା କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବେ। ଲେଖିଲେ ଆମେ ଯାହା ବି ଭୁଲ ଭଟକା ଥିବ ସୁଧାରିବୁ। ଛୋଟ ଛୁଆଙ୍କୁ ନେଇକି କାମ କରିଛୁ। ତ ମେସେଜ ଆଉ କ'ଣ ଦେବି? ଆପଣ ତ ଭିଡ଼ିଓରେ ଯାହା ଜାଣିପାରିଥିବେ ମେସେଜଟି। କିନ୍ତୁ ଆମ ଦେଶରେ ଆଜିକାଲି ଶିଶୁ ଶ୍ରମିକଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ଆପଣମାନେ ସମସ୍ତେ ଚାହିଁଲେ, କାରଣ ସମସ୍ତଙ୍କ ଘରେ ଛୁଆ ଅଛନ୍ତି, ସମସ୍ତେ ଚାହିଁଲେ ଏଇ ପ୍ରୋବ୍ଲେମଟା ସଲ୍ଭ ହେବ। ଶିକ୍ଷା ହେଉଛି ଆମ ଦେଶର ମୌଳିକ ଅଧିକାର, ସେଇଟା ସମସ୍ତେ ପାଆନ୍ତୁ, ସେଥିରୁ କେହି ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଉ ମେସେଜ ଅଧିକା କ'ଣ ଦେବି? ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଏତିକି କଥା। ଆଉ କ'ଣ?
ଗୁଡ, ମୋ ଚ୍ୟାନେଲ କଥାଟା କହୁନ।
ହୋଟେଲ।
ହଁ, ଆରେ ହଁ, ଆରେ ହଁ, ଅଛି, ଆଉ ଦୁଇଟା କଥା ଅଛି। ଆମର ସିପୁନ ବାବା 3D ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ରୋଷ୍ଟିଂ ଚ୍ୟାନେଲ୍। ସେଇଟାକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ ହେଉଛି। ଆଉ ଆମ ବିଶ୍ୱାଳ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେତିକି ଅଛନ୍ତି ଟିମ୍ ମେମ୍ବର, ତାଙ୍କ ସମସ୍ତଙ୍କ ତରଫରୁ ଆମର ଭଣଜା ବାଥୁକୁ ମୁଁ ଗୋଟେ ବହୁତ ବଡ଼ ଧନ୍ୟବାଦ ଦେଉଛି। ପବିତ୍ର ତାଙ୍କରି ହୋଟେଲ, ପବିତ୍ର ହୋଟେଲ, ଯେଉଁଠି ଆମେ ସୁଟିଂ କଲୁ 2 ଦିନ ଧରି, ବହୁତ ସାହାଯ୍ୟ କରିଛନ୍ତି ଆମକୁ। ବନ୍ତରେ ତାଙ୍କ ହୋଟେଲ ଅଛି। ତ ଯେଉଁମାନେ ବି ବନ୍ତରେ ଆମର ଭିଉଅର୍ସ ଅଛନ୍ତି, ନିହାତି ଆସିବେ। ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଏଠି ପ୍ରସ୍ତୁତ ହେଉଛି, ତାର ମଜା ନେଇପାରିବେ। ବହୁତ ବହୁତ ଧନ୍ୟବାଦ ପବିତ୍ର ବାବୁଙ୍କୁ, ଯାହା ଆମକୁ ଏତେ ବଡ଼ ସୁଯୋଗ ଦେଲେ। ଆଚ୍ଛା, ତାର ଗୋଟେ ଅଛି।
କାଖ ଗୁଲୁ ଗୁଲୁ ବାଞ୍ଛା ଶୁଣିଥିଲି, ମୋ ଚ୍ୟାନେଲଟା କହିଦିଅ।
ତାର ଗୋଟେ ଚ୍ୟାନେଲ ଅଛି, ଏପି ପ୍ରଡକ୍ସନ, ଏପି ପ୍ରଡକ୍ସନ ନା ଏପି ମ୍ୟୁଜିକ୍?
ହଁ ଆଜ୍ଞା, ନା, କାଖ ଗୁଲୁ ଗୁଲୁ ବାଞ୍ଛା ଶୁଣୁଥିଲି, ଏପି ମ୍ୟୁଜିକ୍ ପ୍ରଡକ୍ସନ,
ରହ, ଜଣେ ମଜା କର।
ସଇଲା, ସଇଲା,
ହଁ,
AP
ଅଧିକା ହେଇଗଲା।
ଅଧିକା ହେଇଗଲା, କାଟ କାଟ କାଟ।
music production.
ଏପି ମ୍ୟୁଜିକ୍ ପ୍ରଡକ୍ସନ, ତାକୁ ବି ସବସ୍କ୍ରାଇବ କରିବେ।
ମାଧବୀ।